ଆଜି ହେଉଛି ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର ପୁଷ୍ୟାଭିଷେକ ଉତ୍ସବ। ଏହି ଉପଲକ୍ଷେ ଶ୍ରଦ୍ଧାଳୁ ସକାଳୁ ସକାଳୁ ବହୁତ ଭିଡ଼ ପରିଲକ୍ଷିତ ହେଇଛି ପଦ୍ମବନ ପୀଠ ନେମାଳରେ। ଆଜି ପ୍ରଭୁଙ୍କର ବର୍ତ୍ତମାନ ପଗଡି ଶୋଭାଯାତ୍ରା ଆରମ୍ଭ ହେଇସାରିଛି। ଗୋଟେ ରହିଛି ପରମ୍ପରା ରହିଛି, ବହୁତ ବଡ ଆକାରରେ ପଗଡି ଶୋଭାଯାତ୍ରା ଆସିଥାଏ ମହାପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପାଇଁ। ଏ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୀଠ ପରିସରରେ ଅଛୁ। ଶ୍ରଦ୍ଧାଳୁ ଶହ ଶହ ହଜାର ହଜାର ଶ୍ରଦ୍ଧାଳୁ ଅଛନ୍ତି। ବର୍ତ୍ତମାନ ଆମ ପୀଠରେ ବର୍ତ୍ତମାନ ଆସିକି ସୁରକ୍ଷାର ପରିଦର୍ଶନ ପାଇଁ ଗ୍ରାମାଞ୍ଚଳ ଏସପି ବର୍ତ୍ତମାନ କଟକ ଜିଲ୍ଲାରେ ଆସି ପହଞ୍ଚଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା, ତାଙ୍କର ପରାମର୍ଶ ନେବା। ଆଉ କିଛି ଭକ୍ତମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ଦେଖିବା କି କଣ କହୁଛନ୍ତି, କୋଉଠୁ ଆସିଛନ୍ତି ଆଉ କଣ ପାଇଁ ଆଜି ଠାକୁରଙ୍କ ପ୍ରସିଦ୍ଧ। ଟିକେ କୋଉଠୁ ଆସିଥିଲେ ଟିକେ ଆପଣ କହିବେ, ଆପଣ ନା?
ଆମେ କଟକରୁ ଆସିଛୁ, ସତ୍ୟଭାମା ରାଉତରାୟ।
କଣ କହିବେ, ଆଜି ପ୍ରଥମ ଥର ଆସିଛନ୍ତି ପଦ୍ମବନ ପୀଠ, ଆଗରୁ ଆସିଛନ୍ତି?
ନାଇଁ, ଆଗରୁ ବହୁତ ପୂର୍ବରୁ ଆସିଥିଲୁ। ଆଜି ଭାରି ମନ ହେଲା, ଠାକୁରଙ୍କ ଡୋରି ଲାଗିଗଲା ଆଉ ଆସିକି ଦେଖିବା ପାଇଁ ଦର୍ଶନ।
ଆଜି ହଉଛି ପୁଷ୍ୟାଭିଷେକ ଉତ୍ସବ।
ପୁଷ୍ୟା।
ପ୍ରଭୁଙ୍କର ତିନିଟା ବେଶ ହେଇଥାଏ, ତା ସହିତ ବର୍ତ୍ତମାନ ପଗଡି ଶୋଭାଯାତ୍ରା ହେଇଥାଏ। କେତେ ଖୁସି ଲାଗେ?
ବହୁତ ଖୁସି ଲାଗିଲା, ଦର୍ଶନ କଲୁ, ଏତେ ଖୁସି ଲାଗିଲା ଆଉ କୁହନ୍ତୁନି।
ମୋର ଏଇଟା ପ୍ରଥମ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ବମ୍ବେରୁ ଆସିଛି। ବମ୍ବେରୁ ଆକ୍ଚୁଆଲି ମୋ ଶ୍ୱଶୁର ଘର ଏଇଠି ପାଖରେ 5 କିଲୋମିଟର ଦୂରରେ, କଳମିଶ୍ରୀ। କିନ୍ତୁ ମୁଁ କେବେ ଆସିନଥିଲି ବାହାଘର ପରେ। ଆଜି ପ୍ରଥମ ଥର ପାଇଁ ମୋ ନଣନ୍ଦଙ୍କ ସାଙ୍ଗରେ ଆସିଛି ମୁଁ। ଆଉ ମୁଁ ଅଚ୍ୟୁତାନନ୍ଦଙ୍କ ବିଷୟରେ ତମ ଗାଦି ବିଷୟରେ ସବୁ ଜାଣିଛୁ, ପଞ୍ଚରତ୍ନରେ ଥିଲେ ସିଏ, କିନ୍ତୁ କେବେ ମୁଁ ଦର୍ଶନ କରିପାରିନଥିଲି। ବହୁତ ଦିନରୁ ଇଚ୍ଛା ଥିଲା, ଯୋଉଟା କି ମୋର 60 ବର୍ଷରେ ଆଜି ପୁରା ହେଲା। ମୋର 60 ବର୍ଷ ଏବେ, ତେଣୁ ମୁଁ ଆଜି ପୁରା କଲି ତାକୁ।
ଗୋଟେ କଥା କୁହାଯାଏ କି ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ମହାପ୍ରଭୁ ଅଚ୍ୟୁତାନନ୍ଦ ଦର୍ଶନ କେତେ
ଫିଲ୍ କଲି କି ଆଜି ପୁରା ପୁଷ୍ପୁନେଇରେ ଆଜି ପୁରା ଖୋଲା ଥିଲା ତ ଭିତର ପର୍ଯ୍ୟନ୍ତ ମତେ ଦର୍ଶନ ମିଳିଲା। ସେଥିପାଇଁ ମତେ ଆଜି ବହୁତ ଭଲ ଲାଗୁଛି କି ଏତେ ବର୍ଷ ପରେ ମୁଁ ଆସିଲି। ବହୁତ ଦିନରୁ ମୋ ଶ୍ୱଶୁର କହୁଥିଲେ, ଥରେ ଯାଇକି ଗାଁ ଆଡେ ବୁଲି ଆସିବ, ମାନେ ନେମାଳ ଗାଦିକି ଟିକେ ଦେଖି ଆସିବ, କିନ୍ତୁ ମୋର କେବେ ମୌକା ମିଳିନଥିଲା। ଆଜି ମୋ ଶ୍ୱଶୁର ନାହାନ୍ତି, ତାଙ୍କ କଥା ମୋର ମନେ ପଡୁଛି ଆଜି।
ଏଠି ଦର୍ଶନ କଲେ କିଛି ସୁରକ୍ଷାରେ ହଉ କି କିଛି ଅସୁବିଧା କିଛି?
ନାଇଁ, କିଛି ବି ଅସୁବିଧା ନାହିଁ। ରାସ୍ତା ତ ବହୁତ ଭଲ, ଆସିବାରେ କୌଣସି ଅସୁବିଧା ହେଲାନି ଆମକୁ। ପ୍ରଥମ ଥର ପାଇଁ ଆସିଲୁ, କିଛି ବି ଅସୁବିଧା ନାହିଁ।
ଯାହା ଦେଖୁଥିଲେ କି ଦୁଇ ଜଣ ଭକ୍ତ ଆସିଥିଲେ, ଆମେ ସିଧାସଳଖ କଥା ହଉଥିଲେ କି ଯେ କି ଗୋଟେ ଅଛି ପରମ୍ପରା ଅଛି, ପୁଷ୍ୟାଭିଷେକ ଉତ୍ସବରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ଆମ ମହାପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦ ଦର୍ଶନ କଲେ ଜଗନ୍ନାଥଙ୍କର ଆତ୍ମ ଯୋଉ ପୁଣ୍ୟ ଲାଭ ହେଇଥାଏ। ସେଇ ପରିପ୍ରେକ୍ଷୀରେ ଆମେ ଦେଖୁଥିଲେ ଆମ ସହିତ ଯୋଉ ଭକ୍ତ ଥିଲେ, ସିଧାସଳଖ ବର୍ତ୍ତମାନ ଆଲୋଚନା କରିବା। ଆମର କଟକ ଜିଲ୍ଲାର କଟକ ଏସପି ମହୋଦୟ ଆସି ପହଞ୍ଚନ୍ତି, ସୁରକ୍ଷାର ତଦାରଖ କରୁଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ପଚାରି ବୁଝିବା କଣ ଆଜି ସୁରକ୍ଷା ପାଇଁ କଣ ନିୟମ ରଖିଛନ୍ତି।
ଆଜି ମହାପୁରୁଷଙ୍କର ଯୋଉ ପୀଠସ୍ଥଳରେ ଆଜି ପୁଷ୍ୟାଭିଷେକ ପାଳନ ହଉଛି, ସେଥିପାଇଁ ବହୁତ ଭକ୍ତଙ୍କର ସମାଗମ ହେଇଛି। ସେଥିପାଇଁ ଆମେ ପୋଲିସ ତରଫରୁ ବ୍ୟାପକ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ଯୋଉଠି ଫୋର୍ସ ଦରକାର, ଫୋର୍ସ ଦିଆହେଇଛି। ହୋମଗାର୍ଡ ଏବଂ ଷ୍ଟାଫ ସମସ୍ତଙ୍କର ଆରେଞ୍ଜମେଣ୍ଟ କରାହେଇଛି ଏବଂ ଭକ୍ତମାନେ ଯେମିତି ସୁରୁଖୁରୁରେ ଆସିକି ଏଠି ଦର୍ଶନ କରିବେ ଏବଂ ଦର୍ଶନ କରିସାରି ଆଶୀର୍ବାଦ ଲାଭ କରିକି ସେମାନେ ଏଠୁ ଗୋଟେ ସୁଖଦ ଅନୁଭୂତି ନେଇକି ଫେରିବେ, ତା ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା। ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଛି, ବର୍ତ୍ତମାନ ଆରମ୍ଭ ହେଇଛି, ଭକ୍ତମାନେ ଆସିବା ଷ୍ଟାର୍ଟ ହେଇଛନ୍ତି। ଏଇଟା ପୁଣି ସନ୍ଧ୍ୟା ଯାଏ ଚାଲିବ। ଆମେ ଆଶା କରୁଛୁ କମ ସେ କମ ଲକ୍ଷେ ଭକ୍ତ ଆଜି ପରିଦର୍ଶନ କରିବେ ବୋଲି। କିନ୍ତୁ ଆରେଞ୍ଜମେଣ୍ଟ ବଡ଼ ସ୍ମୁଥ ଅଛି ଏବଂ ଲୋକ ଆସୁଛନ୍ତି, ଭଲ ଦର୍ଶନ କରିକି ସେମାନେ ଭଲ।
ଆଜି ହେଉଛି ପବିତ୍ର ଦିବସ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଜି ହେଉଛି ରାଜାଧିରାଜ ବେଶ। ତେଣୁ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ରୀତି ନୀତି ଯେମିତି ପାଳନ ହଉଛି ମହାପ୍ରଭୁ ଜଗନ୍ନାଥଙ୍କର, ସେଇଭଳି ଭାବରେ ଏଠି ପାଳନ ହେଇଛି। ଆଉ ମହାପ୍ରଭୁଙ୍କର ଏଇ ଯୋଉ ଟାହିଆ ଲାଗିଯାଇଛି, ତାପରେ ମଧ୍ୟାହ୍ନରେ ପଗଡି ଲାଗିଯାଇଛି, ସନ୍ଧ୍ୟାକୁ ମହାପ୍ରଭୁଙ୍କର ଆହୁରି ଅନ୍ୟାନ୍ୟ ବେଶ ବି ରହିଛି। ଆଉ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଆଜି ତାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଯଥାବିଧି ଠାକୁରଙ୍କର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହେଇଛି।
କଣ କହିବେ ଆଜି ତିନି
ଯେହେତୁ ରାଜାଧିରାଜ ବେଶ ହଉଛି ମହାପ୍ରଭୁଙ୍କର ମୁଖ୍ୟ, ଜଗନ୍ନାଥଙ୍କର ପୀଠରେ ମହାପ୍ରଭୁଙ୍କୁ ଏଠି ଆରାଧନା କରାଯାଉଛି। ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଏବଂ ମାତା ସୁଭଦ୍ରାଙ୍କର ବେଶରେ ପ୍ରଭୁଙ୍କୁ ସଜ୍ଜିତ କରି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦିଆଯାଉଛି।
ସମସ୍ତଙ୍କୁ ପ୍ରଣାମ। ଆଜି ଏହି ପବିତ୍ର ପୌଷ ପୂର୍ଣ୍ଣିମା ଉପଲକ୍ଷେ ଜଗନ୍ନାଥଙ୍କର ପରମ ଭକ୍ତ ମହାପ୍ରଭୁ ଶ୍ରୀ ଅଚ୍ୟୁତଙ୍କର ଆଜି ଏହି ପୁଷ୍ୟାଭିଷେକ ଅବସରରେ ମୁଁ ଜଗତର କଲ୍ୟାଣ ନିମନ୍ତେ ମୁଁ ପ୍ରଭୁଙ୍କ ପାଖରେ ପ୍ରଥମେ ନିବେଦନ କରୁଛି ଏବଂ ସର୍ବଭକ୍ତଙ୍କର ଦୁଃଖ ଦୂର କରି ଜଗତର ମଙ୍ଗଳ ହେଉ, ଏତିକି ଆଜି ପ୍ରଭୁଙ୍କ ପାଦରେ ଜଣାଉଛି। ଆପଣ ଭକ୍ତବୃନ୍ଦ, ଆପଣମାନେ ଦେଖିପାରୁଥିବେ, ଆଜି ମହାପୁରୁଷଙ୍କର ଏଇ ପୀଠରେ, ଯୋଉ ନେମାଳ ପୀଠରେ, ଯୋଉ ପଦ୍ମବନ ବୋଲି କୁହାଯାଉଛି ନେମାଳ ପୀଠ।
ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଆଜି ବିଭିନ୍ନ ପ୍ରକାର ସୁସଜ୍ଜିତ ପୁଷ୍ପରେ ସୁସଜ୍ଜିତ ହେଇଛନ୍ତି, ଖୁବ ମନଲୋଭା ଦିଶୁଛନ୍ତି। ଦୂର ଦୂରାନ୍ତରୁ ବହୁତ ଭକ୍ତ, ସାଧୁ ସନ୍ଥ ଏଠାରେ ବହୁତ ସମାଗମ ହେଇଛନ୍ତି। କଥିତ ଅଛି, ଜଗନ୍ନାଥଙ୍କୁ ଦର୍ଶନ ନ କରି ମହାପୁରୁଷଙ୍କ ଅଚ୍ୟୁତଙ୍କୁ ଦର୍ଶନ କଲେ ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ସାଙ୍ଗରେ ସମାନ ସହିତ କୋଟି ପୁଣ୍ୟ ମିଳେ ଏବଂ ଏଥିରୁ ମୁକ୍ତି ମିଳେ। ସମସ୍ତ ଭକ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଶ୍ରୀ
ଲେଖାରେ ଅଛି, ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂରତି ପଦ୍ମବନେ ଉଦିତ। ଅଚ୍ୟୁତଂ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପଂ କଳି ଯୁଗେ ବିହାରଞ୍ଚ କଳି କଳ୍ମଷ ନାଶନମ। ତେଣୁ ସେଇ ପରମ ବ୍ରହ୍ମ ଦିବ୍ୟ ସତ୍ତା ମହାପ୍ରଭୁ ନିର୍ବିକଳ୍ପ ପରମ ବ୍ରହ୍ମ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଜି ହେଉଛି ପବିତ୍ର ପୁଷ୍ୟାଭିଷେକ। ଏଇ ପୁଷ୍ୟାଭିଷେକ ପୂର୍ଣ୍ଣିମାରେ ମହାପ୍ରଭୁ ରାଜାଧିରାଜ ବେଶରେ ପୂଜା ପାଆନ୍ତି। ମହାପୁରୁଷଙ୍କ ବାଣୀରେ କଥିତ ଅଛି, ଆଜି ଭଳି ଦିନରେ ଯିଏ ପ୍ରଭୁଙ୍କର ଦର୍ଶନ ବା ବିଭୁକୃପା ଲାଭ କରେ, ସେ କୋଟି ଜନ୍ମାନ୍ତର ପାପ କ୍ଷୟ ତାର ପୂର୍ଣ୍ଣ ହୁଏ। ତେଣୁ ସେଇ ବିଶ୍ୱାସ ନେଇ ଓଡ଼ିଶାର କୋଣ ଅନୁକୋଣରୁ ମହାପ୍ରଭୁଙ୍କ ପାଖକୁ ପଗଡ଼ି, ମହାପ୍ରଭୁଙ୍କର ପଗଡ଼ି ଶୋଭାଯାତ୍ରା ହଉଛି। ଯେତେବେଳେ ମହାପୁରୁଷଙ୍କୁ ରାଜାଧିରାଜ ବେଶ କରାଯାଏ, ସେତେବେଳେ ମହାପ୍ରଭୁଙ୍କ ଅଳଙ୍କାର ସଦୃଶ ଗୋଟିଏ ପଗଡ଼ିଟିଏ, ରଜା ବେଶରେ ଯେପରି ପଗଡ଼ି ପ୍ରଭୁ ନାହାନ୍ତି, ସେଇ ସମୟରେ ମହାପ୍ରଭୁଙ୍କୁ ସେଇ ଅଭିଷେକ ପାଇଁ ପଗଡ଼ିଟି ଆସେ ଏବଂ ସେ ପଗଡ଼ି ଆମର ଏ ପଦ୍ମବନ ପୀଠର ବିଭିନ୍ନ ଦେବା ମାଧ୍ୟମରେ ଖୋଳ, କରତାଳ, ଘଣ୍ଟ ବାଦ୍ୟରେ ତାକୁ ଭକ୍ତମାନେ ସେ ପଗଡ଼ିକୁ ନେଇକି ଆସନ୍ତି ଏବଂ ଯଥାବିଧି ପୂର୍ବକ ତାକୁ ମାର୍ଜନା କରାଯାଇ ସେ ପଗଡ଼ିକୁ ମହାପ୍ରଭୁଙ୍କୁ ଲାଗି କରାଯାଏ।
ଯାହା ଦେଖୁଥିଲେ, ଆମେ ଭକ୍ତମାନଙ୍କ ସହିତ ଆଲୋଚନା କରୁଥିଲେ। ଆମର କଟକ ଗ୍ରାମାଞ୍ଚଳରେ ଏସପି ଆସି ପହଞ୍ଚିଥିଲେ, ସୁରକ୍ଷା ଉପରେ କହୁଥିଲେ। ସୁରକ୍ଷାର ଯୋଉ ତଦାରଖ କରିଛନ୍ତି, ବହୁତ ସୁରକ୍ଷାରେ ଭକ୍ତମାନେ ଆସୁଛନ୍ତି ଆଜି ସକାଳୁ ସକାଳୁ ଦର୍ଶନ। ପାଗ ଟିକେ ମେଘୁଆ ପାଗ ଥିଲେ ମଧ୍ୟ ସକାଳୁ ସହସ୍ର ଭକ୍ତ ଆସିକି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରୁଛନ୍ତି। ଆପଣମାନଙ୍କୁ ଆମେ ଭିଜୁଆଲ ଦେଖନ୍ତୁ, ବର୍ତ୍ତମାନ ଆମର ପଦ୍ମବନ ପୀଠରେ ପଗଡି ଶୋଭାଯାତ୍ରା ଆରମ୍ଭ ହେଇସାରିଛି। ଆଉ କିଛି ସମୟ ପରେ ସେ ପଗଡି ଆସି ପହଞ୍ଚିବ। ଯୋଉ ସଂସ୍କୃତି ପରମ୍ପରା ରହିଛି ବଜାୟ ରଖିବା ପାଇଁ ଯେଉଁ ଭକ୍ତମାନେ ଆସନ୍ତି ଆଜି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଦର୍ଶନ କରି କେତେ ଖୁସି ହଉଛନ୍ତି ତାହା ଆପଣମାନେ ଶୁଣୁଥିଲେ। କଟକ କହିଲୁ ଜାନକୀ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍।